ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ସକାଳ ଟାଇମ୍ ଥିଲା ଏଇଟା। ସକାଳୁ ତ ବାଟ ମୁହଁ ବନ୍ଧା ଆସିମି, ଆପଣମାନେ ଜାଣିଛନ୍ ଫାଷ୍ଟ, ତାରପରେ ଘର ଦ୍ୱାର ବନ୍ଧା ଚତରା କରସି। ତ ବାଟ ମୁହଁ ବନ୍ଧେଇକିରି ଆଇଲି, ଟିକେ ଉଜାଲା ହେଇଯିବା କିନି ବାଟ ମୁହଁ ଆଡ଼କେ ବନ୍ଧେଇକରି ଟିକେ ଭିଡ଼ିଓ କଲେ ବି ଭଲ ଲାଗେ। କାହିଁ ସବେ ଜାନା ଆନା କରୁଛନ୍ କି ଭିଡ଼ିଓ କରୁଥିବା ବେଲେ ସମଗ୍ର ଟିକେ ନଜରଟା ଅଲଗା ଥିସି। ବୋଲେ ଉଜାଲା ହେଇଗଲେ କି ଇଆଡ଼କେ ଆଗ ବନ୍ଧାଲେ କିନି ଭିଡ଼ିଓ ନାଇଁ କରେ। କରସୁଁ ଭିଡ଼ିଓ ଆମେ, ବାକି କାହାରି ସାମ୍ନାଥି କରବାର୍କେ ଟିକେ କିନି ଫ୍ରି ନାଇଁ ଲାଗେ, ଭଲ୍ ନାଇଁ ଲାଗେ କହୁନ୍। ଆଉ ଭିଡ଼ିଓ ଥି ନଜରିଆ ଟିକେ ସବକର ଅଲଗା ଅଲଗା ଥିସି, କାଣା କରୁଛେ କି କେନ୍ତା ଭିଡ଼ିଓ କରୁଛନ୍, ଗୋଟେ ଅଜୀବ ସୋଚ ଥିସି ଲୋକର୍ କିନି। ବେଲେ ହେଥିରେ ବାହାରେ ଭିଡ଼ିଓ କରବାକେ ଟିକେ ଭଲ୍ ନାଇଁ ଲାଗେ କିନି। ଆଉ ଆମର୍ ସୋଚଟା କାଣା, ମୋର୍ ସୋଚଟା ବହ ଭୁଆସେନ ମାନେ ବହ ଭୁଆସେନୀର୍ ଦାୟରାଥି ରହବାଟା ହିଁ ଠିକ୍ ହେ। ଆମେ ଘର ଭିତରେ ବ୍ଲଗ୍ ବନଉଛୁଁ, କିଛି କଥା ନି, ଆମର୍ ରନ୍ଧାବଢ଼ା ସେୟାର କରୁଛୁଁ, କିଛି ଖରାପ ଜିନିଷ୍ ସେୟାର ନା କରବାର୍। ପାଞ୍ଚ ଲୋକ ଯେନ୍ତା ଆମେ କେନ୍ତା କାମ କର୍ଲୁ, କେନ୍ତା ରନ୍ଧାବଢ଼ା କଲୁ, କେନ୍ତା ଜଲ୍ଦି କାମଟା ସର୍ବା, କେନ୍ତା ଗୋଟେ ଆମେ ରାନ୍ଧିକିରି ଗୋଟେ ଜିନିଷଟେ କରିପାରୁଛୁ, ସେ ଜିନିଷ୍ ସେୟାର କରୁଛୁଁ। ବାକି କାହାକେ ଖରାପ ଲାଗୁଛେ ବୋଲେ ସେ ମୋତେ କମେଣ୍ଟ ଥି କହିବେ। କିଛି ଜିନିଷ୍ ଖରାପ ଅଛି ବେଲେ କେତେ ଲୋକର ଧାରଣା ବ୍ଲଗ୍ ପ୍ରତି ଖରାପ ବି ଥିସି କହୁନ୍। ବାକି ସେ ଜିନିଷ୍ ଆମେ ନା ସୋଚବାର୍, ଆମେ ଭଲ୍ କଥା ସୋଚିକିରି ବନଉଛୁଁ ଭିଡ଼ିଓଟା। ତ ଯାଉଁ, ବେକାର କଥା ହେବାଟା ଭଲ୍ ନାଇଁ। ଆପଣମାନଙ୍କୁ ଭଲ୍ ଲାଗୁଛି କି ନିଜେ କହିବେ, ଭଲ୍ ଆମର୍ ଭିଡ଼ିଓ ମାନକେ କିଛି ଶିକ୍ଷା ମିଲ୍ସି କି ଭଲ୍ ଲାଗ୍ସି ଯେ କହିବେ, କମେଣ୍ଟ ବତାବେ। ଆଉ ଏଇଟା ବନ୍ଧା ଯତରା କଲେ ସବୁଆଡ଼େ ଟିକେ ଝାରି ପାରିକିରି ଜରାଜୁରି ଟିକେ ଟିକେ କରିଦେଲି। ଜଲାମଟା ହେଇଥିସି କିନି, ଆଉ ରାତି ଲାଇଟ୍ ମାନେ ଜଲୁଥିସି, ଆଉ ଏଠି ଛିନା ଲାଗୁଛି କିନି ଇଆଡ଼କେ ପୁରା ମୋର୍ ଶାଶ୍ ଇଆଡ଼କେ ସୋନ୍ କିନି ବୋଲେ ସବୁଆଡ଼େ ଲାଇଟ୍ ଫାଇଟ୍ ମାନେ ଜଲୁଥିସି ବୋଲେ କେତେ ମକରା ଜଲା ହଉଥିବା। ବୋଲେ ସବୁ ଏଇଟା ମାନେ ପାଏନ୍ ବର୍ଷୁଛି ଟିକେ ଟିକେ, ସବୁଆଡ଼େ ଝାରି ଝୁରାକିଟା ବନ୍ଧେଇ ଦେଲି। ଆଜକାଲ ତ ବେଶୀ ଧୁଇଲ୍ ବାଇଲ୍ ଉଡ଼େଇ ନେଇ ଜିନିଷ, ପାଏନ୍ ବର୍ଷୁଛି ସବୁବେଲେ କିନି। ଜାଲ୍ ମାନଙ୍କୁ ସବୁ ଅଲଗା ଅଲଗା ଦେଲି। ଆଉ ତାରପରେ ଏଇଟା ଖୁଲି ଆଡ଼କେ ବନ୍ଧେଇକିରି ପିଢ଼ା ପଡ଼୍ସି ଦୁଆର ସବୁଆଡ଼େ ବନ୍ଧେଇ ଦେମି। କାହିଁ ଟିକେ ଟିକେ ପାଏନ୍ ପଡ଼ୁଥିଲେ କିନି ତନୁ ଯାକେ କହେସି ମୁଇଁ ଇଆଡ଼କେ ନାଇଁ ଆଇବୁ ତୁଇ ସିଢ଼ି ଉତରିକିରି, କାହିଁ ତାର୍ ସିଢ଼ି ନେ ଛାଉନି ନାଇନ। ଆଉ ଏଇଠି ଏଠି ପେଟ୍, ତାରପରେ ସିଢ଼ି ଥି ପାଏନ୍ ହେଇଥିବା, ସରଲି ସୁରଲା ନେଇକିରି ଦହରି ଦଶା ଏ ଜିନିଷ। ଯାହା ହେଲେ ଫେର୍ ସେମାନେ ନିଜର ଲୋକ୍ ଆନ୍, କିଛି ହେବା ତାହାକେ ବେଲେ ନିଜେ ନ ଦୁଃଖ ପାଇବ। ତ ହେଥିର୍ଲାଗି କହେସି ମୁଇଁ ପାଏନ୍ ବର୍ଷୁଥିଲେ ତୁଇ ଇଆଡ଼କେ ବାହାରିକିରି ନାଇଁ ଆଇବୁ। ଆଉ ଫୋନ୍ ଅଛି, ଫୋନ୍ କଲେ ତ ସବୁ ଜଣା ପଡ଼ୁଛି। ହେଥିର୍ଲାଗି ଇଆଡ଼କେ ବାହାରିକି ନାଇଁ ଆଇବୁ, ପାଏନ୍ ବର୍ଷୁଥିଲେ ମୁଇଁ ଇଆଡ଼େ ସବୁଆଡ଼େ ବନ୍ଧା ଯତରା କରିଦେମି କହେସି। ଆଉ ସୁଖା ଥିଲେ ତ ଦୁଇ ଲୋକ ବନ୍ଧା ଯତରା କରସୁଁ। ସକାଲେ ସବକୁ ହରବର ଜିନିଷ, ମୋତେ ବି ଛୁଆକେ ତାର ବାପାକେ ବଟାବାର ଥିସି। ସେ ବି ଏଥର ଛୁଆ ଗୋଟେ ବଟଉଛେ, ତାକେ ସକାଲୁ ହରବର ନା ଥାଏ, ବାକି ଏଥର କୃଷ୍ଣାକେ ସେ ବି ବଟଉଛେ କିନି। ବୋଲେ ହେଥିର୍ଲାଗି କିନି ସକାଲୁ ପାଏନ୍ ବର୍ଷୁଥିଲେ ତୁଇ ଇଆଡ଼କେ ଆଇବୁନି, ମୁଇଁ ସବୁ ବନ୍ଧା ଯତରା କରିଦେମି କହେସି। ସବୁଆଡ଼େ ମୁଇଁ ବନ୍ଧା ଯତରା କରିଦେଲି। ପାଏନ୍ ଗୋଟେ ପକଉଥିଲା ଆଉ ଟାଇଲ୍ସଟା ଡର ବି ପାଏନ୍ ପଡ଼ିଥିଲେ ଯେତେ ଖୋଦର ଟାଇଲ୍ସ କହିଲେ ବି ଜିନିଷ କହି ନାହିଁ କେତେବେଲେ ଗୋଡ଼ ହାତ। ଆଉ ମାହି ଯେତେବେଲେ ଦେହ ଥିଲା କିନି ମୁଇଁ ଦୁଇ ତିନି ଥର ପଡ଼ି ହେଇଥିଲି କି ଜିନିଷ ମୋତେ ସାମ୍ନା ଆଡ଼କେ ଘିଚଲା ଘିଚଲା ଲାଗେ। ବୋଲେ ହେଥିର୍ଲାଗି ମୁଇଁ ତାହାକେ ଦେଖ୍ସି କିନି ମୋତେ ବି ଡର ଡର ଲାଗ୍ସି। ଏନ୍ତା କଞ୍ଚା କଞ୍ଚି ଚାଲୁଥିବା ବେଲେ ଭେଲ୍ ଗୋଡ଼ ଫେର୍ ମୋର୍ ବାଗି ଲାଗୁଥିବା ସରଲି ଯିବା କାଁ ବାଗି ଲାଗ୍ସି। ମୋର୍ ଶାଶ୍ ଶ୍ୱଶୁର ବାଦ ମୋର୍ ଦେଢ଼ଶୁର ବାହାରେ ରହିଲେ, ମା ବାପା ତ ଏଥର ନାଇଁ ରହିଲେ। ବେଲେ ଏଥର ଦୁଇ ଭାଇ ଘରେ ଆମକୁ କିଛି ହେଲେ ସେମାନେ, ସେମାନଙ୍କୁ କିଛି ହେଲେ ଆମେ ଦେଖା ଦୁଖି ନାଇଁ ହେଲେ ଆଉ କିଏ ଅଛି? ବୋଲେ ହେଥିର୍ ଲାଗିକିନି ମୋତେ ତାହାକେ ଲାଗ୍ସି ଭଲ୍ ହେଇକି ସେ ପାର୍ ତାର୍ ହେଇଯାଉ, ମହାପୁରୁ କରୁ ବାଗି ଲାଗୁଛେ ସବୁବେଲେ। ଆଉ ଦେଖ, ଆମ ଘରେ ତ ନିନି ନିନି ଚାରିଟା ହେଲେ, ବୋଲେ ବାବୁଟେ ହେଇଯାଉ ସମଙ୍କର ଆଶୀର୍ବାଦ ଥୁ। ଇ ବର୍ଷ ରାକ୍ଷୀ ନାଇଁ ବାନ୍ଧି, ଆର ବର୍ଷ ରାକ୍ଷୀ ବାନ୍ଧମୁ ବାବୁଟେ ହେଲେ ବୋଲିକିରି ମନାସି ପକାଲୁ ଆମେ ମନେ। ଏଇ ବର୍ଷ ମୋର୍ ଶାଶ୍ ଲାଗି କିଛି ନାଇଁ କରବାର୍ କିନି, ଆର ବର୍ଷ ହିଁ ସବୁ ରସ୍କି ହେଲେ ସବୁ କରିହେବା। ବୋଲେ ହେଥିର୍ଲାଗି ଚାରିଟା ଝି ଗୋଟେ ପୁଅ ହେଇଗଲେ ଘରେ ଜଣେ ଥିବା। ମୋର୍ ପୁତୁରା ମାନେ ତ ବାହାରେ ରହେସନ୍। ଆପଣମାନେ ସବୁ ମନର ଭାବନା ଏ, ଭଗବାନ ଯେନ୍ଟା ଚାହୁଁଥିବେ ସେଟା ହିଁ ହେବା। ଭଲ୍ ଏ ଯେନ୍ଟା ବି ନାଇଁ ହେବାର୍ ତ ଯେନ୍ଟା ବି ହେଲେ ଭଲ୍, ପ୍ରଭୁର ଯେନ୍ଟା ଇଚ୍ଛା ଅଛି ସେଟା ହିଁ ହେବା। ଆଉ ଆମେ ଚାହିଁଲେ କାଣା ହେବା? ମନୁଷ୍ ଚାହେବା ଅଲଗା, ଭଗବାନ ଚାହେସନ୍ ଅଲଗା। ଯେନ୍ଟା ଭଲ୍ ଏ ସେଟା ହିଁ ହେସି, ଭଗବାନ ଭଲର୍ ଲାଗି ହିଁ କରସନ୍ ସବୁଟା। ତ ଏଇଟା ସବୁଆଡ଼େ ବନ୍ଧା ଯାତ୍ରା ମୋର୍ ସରିଯିବା, ବାରିଆଡ଼ଟା ବାକି ରହେବା। ବାରିଆଡ଼କେ ଟିକେ ବନ୍ଧେଇ ଦେମି। ଯେତେ ପାଏନ୍ ବର୍ଷୁଥିବ ନା ଟିକେ ବନ୍ଧା ଯାତ୍ରା ନାଇଁ କରବ କିନି ଭଲ୍ ନାଇଁ ଲାଗେ। ଆଉ ସବୁଆଡ଼େ ଏନ୍ତା ଗୋଟେ ଟିକେ କେଚରା ପଡ଼ିଥିବା କିନି ଆଉ ଟିକେ ଅସ୍କଟ ଲାଗ୍ସି କିନି, ସଫା କରି ବନ୍ଧେଇ ଦେବ ବୋଲେ ପାଏନ୍ ବର୍ଷୁଥିଲେ ବି ତାର ଦୁଆରଟା ବି ସଫା ହେସି। ଆଉ ଦିନ ଭର୍ତ୍ତି ତ ଘାଏ ବନ୍ଧା ହଉଛି, ଆର ବେଲ ଆଗକୁ କିନି ବେଲ ବେଲ ବି ସବୁଆଡ଼େ ବନ୍ଧା ହୁଏ ଘର ଦ୍ୱାର। ଖାଲି ବାଟ ମୁହଁ ବାରିଆଡ଼େ କିନା ହେ, ବାକି ଘର ପିନ୍ଧା ପଡ଼୍ଛି ସବୁଆଡ଼େ 4 ବଜେ ବି ବନ୍ଧା ହୁଏ। ତାର୍ପରେ ଯେତେବେଲେ କିନି ଆମର ଆମେ ରହିଲୁ କହୁନ୍, ମୋର୍ ଶାଶ୍ ଯେତେବେଲେ ପାରୁଥିଲେ ଆମେ ସବୁଆଡ଼େ ବନ୍ଧଉଥିଲୁ। ତାର ଆମର୍ ମନେ ମନେ ଯେତେବେଲେ ଆମେ ଚଲ୍ଲୁ କିନି ଆର ବେଲେ ତ କିଛି ଘର ଦ୍ୱାର ଖରାପ ହିଁ ନାଇଁ ହୁଏ। ଯେନ୍କି ଅସ୍କଟ ହେଇସି ଟିକେ ଖାଲି ବନ୍ଧେଇ ଦେସୁଁ, ବାକି ସବୁଆଡ଼େ ନାଇଁ ବନ୍ଧାବାର୍ କିନି। ବେଲେ ସକାଳ ବେଲଟା ପୁରା ଏନୁ ଜେଟ୍ ସବୁଆଡ଼େ ବନ୍ଧା ହେସି, ପୁରା ଖୁଲି ଆଡ଼ୁ ନେଇ ବାହାରେ ଯାକର୍।
ସବୁଆଡ଼େ ପହଲା ବନ୍ଧା ହେବା, ତାର୍ପରେ ଯାଇ ଗଧା ବୁଡ଼ା, ତାର୍ପରେ ଯାଇ ବାକି କବାର୍ କାମ ହେସି। କେନ୍ ଦିନ ଏମର୍ଜେନ୍ସି ଥିବା କି କାହାକେ ଟିକେ ଜଲ୍ଦି ଯିବାର ଥିବା, ଡ୍ୟୁଟି ଯିବାର ଥିବା ବେଲେ ସେଟା ଆଘନୁ ନାସ୍ତା ପତ୍ର ବନା ହେସି, ନହେଲେ ବନ୍ଧା ଚତୁରା ଗଧା ବୁଡ଼ା, ତାର୍ପରେ ପୂଜା ପାଠ, ତାର୍ପରେ ଯାଇ ନାସ୍ତା ପତ୍ର ହେସି। ତ ସବୁ ଘର ଆଡ଼େ ମୋର୍ ବନ୍ଧା ସରିଗଲା, ତାର୍ପରେ ସେ ବାରିଆଡ଼କେ ବନ୍ଧେଇ ଦେମି। ତ ଏନ୍ତା କବାର୍ ଥିଲା ଆଜକା। ଠିକ୍ ବନ୍ଧେଇ ସାରିଲି କି ଏତେ ଖରାପ ଖବରଟି ହେଲା ଯେ କାଣା ଆଉ କହେମି। ମନଟା ଏତେ ଖରାପ ଲାଗଲା ଯେ କିନି ମୁଇଁ ଆଉ ଭିଡ଼ିଓ ହିଁ ନା ବନେଇ। ସିଧା ଏଇଟା 11:30 ବଜେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କଲି। ମୋର୍ ସାନ ଭାଇ ବହ ଯେନ୍ ଅଛି, ତାର୍ ମା'ଟା କିନି ପୁରା ଜୁଆନ୍ ହେଇଥିଲେ, କିଛି ଉମର୍ ନାଇଁ ହେଇଥାଇ ତାକର, ଖରାପ ହେଇଗଲେ। ତାକର୍ ଲିଭରଟା ଖରାପ ହେଇଯାଇଥିଲା, ପାନି ଭରି ଯାଉଥିଲା, ଲିଭରଟା ଇନଫେକ୍ସନ୍ ହେଇଯାଇଥିଲା କହୁନ୍, ଆଉ ପାନି ଭରି ଯାଉଥିଲା ବେଲେ ଖରାପ ହେଇଗଲେ। ମୁଇଁ ଠିକ୍ ବନ୍ଧେଇ ସାରିଲି କି ମୋର୍ ଭାଇ, ମୋର୍ ତ ନମ୍ବର ନାଇନ କାହାରି ନ ଏଛେନ୍, ହଜିଗଲା ମୋବାଇଲ୍ ବେଲେ ମୋର୍ ଭାଇ କିନି ଫୋନ୍ କରିଛି ତାର୍ ବାପାର୍ ନମ୍ବର ଥି ଆଉ କହୁଛେ କି ମୋର୍ ଶାଶ୍ ଖରାପ ହେଇଗଲେ କହିକିରି। ମୁଇଁ ଯେନ୍ତା ବନ୍ଧେଇକିରି ଆଇଲି କି ତାର୍ ବାପା ଉଠିଲେ ବି କହୁଛନ୍, ଦିବ୍ୟାର ମା ଖରାପ ହେଇଗଲେ। ମୋତେ ଶୁନିକିରି କିନି ଗୋଡ଼ ହାତ ପୁରା ପରିଗଲା। ଏନ୍ତା ମଲା ଖବର ମାନେ ଶୁନି ଶୁନିକିରି ପୁରା ଦିମାଗ ଖରାପ ହେଇଗଲାନ। ଶୁନିଦେବ କି ଗୋଟେ କେନ୍ତା ଲାଗ୍ସି। ମୋର୍ ଶାଶ୍ ତ ଖାଇ କମେଇକିରି ହେଲେ ଗଲେ, ସବୁ ଜିନିଷ୍ କରିକିରି ଗଲେ, ଫିର୍ ବି ଆମକୁ ଏତେ ଖରାପ ଲାଗୁଛି। ଆଉ ତାର୍ ମା'ର ଉମରଟା କିଛି ନାଇଁ ହେଇଥାଇ। ମୋର୍ ଭାଇ ବହ କିନି ସବୁନୁ ବଡ଼ଖା ଏ, ତାହାକେ ହାନି ଗୋଟେ ନ ଛୁଆ ହେଇଛି, କିଛି ଦିନ ହଉଛି ତାର୍, କିଛି ବଛର ହଉଛି ଯଦି ବିହା ହେବା। ସେ ମା'ର ଉମର କିନି ପୁରା ବେଶୀ ନାଇଁ ହେଇଛି, ତାର୍ ଆମର୍ ମାହିର ବାପାର୍ ସାଙ୍ଗରେ ହେବେ କେଁ ଭାବୁଛେ ମୁଇଁ ସେ ମା'ଟା। ବେଲେ ଏତେ ଖରାପ ଲାଗୁଛେ ନି। ଆଉ ଏଇଟା ଯାହା ତ ଲାଗଲା ଲାଗଲା ଶୁନିକିରି ଆମେ ଏଇଟା 3 ନମ୍ବର ଦିନ ଯେନ୍ ଦିନ ତେଲ୍ ପାଏନ୍ ହେସି, ସେଦିନେ ଗଲୁ କିନି, ଡାକିଥିଲେ ସମସ୍ତଙ୍କୁ, ସେଦିନେ ଗଲୁ ମାହିର ବାପା ସାଙ୍ଗେ। ଏତେ ଖରାପ ଲାଗଲା ସେନ ଦେଖିକି, ତାକର୍ କନ୍ଦା ଗୁଆ ଦେଖିକିରି। ଆମର୍ ବୁଆସେନ୍ ତା କାନ୍ଦୁଛେ, ତାର ବାପା କାନ୍ଦୁଛନ୍, ସେ ତାକର୍ ବୁଆସେନ୍ କାନ୍ଦୁଛେ, ସବୁ ଦେଖିଦେଲି ମୁଇଁ କିନି। ମୋତେ ପୁରା ଆସିକିରି ବି ମନଟା ଘୁରି ହଉଛେ। ମୁଇଁ ଭଲସେ ଭିଡ଼ିଓ ବି ନାଇଁ କରିପାରିନୁ। ଆଉ ଭିଡ଼ିଓ କାଣା କରବ, ମୁଇଁ ଯେତେବେଲେ ଶୁନିଦେଲି କି ଆଉ ଭିଡ଼ିଓ କଣ୍ଟିନ୍ୟୁ 11:30 ବଜେ କରିଛେଁ। ସେଇଟା ଲାଗଲା, ତାକର୍ କଥାବାର୍ତ୍ତା, ତାକର୍ ଚେହେରା ସବୁ ଝୁଲିଗଲା। ଆଉ ଲାଗଲା କିନି ଯେତେବେଲେ ଆମର୍ ବୁଆସେନ୍ ଆସି ଯେନ୍ଟା ବି ତୁନ୍ ଶାଗ୍ ପିଠାପନା ଯାହା ବି ଦେଇଥିବେ, ଅଲଗ୍ ଜରିଟାକେ ଭରି ଦେଇଥାନ୍, ତୋର୍ ନାନୀକେ ବାଟେ ଉତରିବୁ ଆଉ ଦେବୁ ଇଟା ବେଟା ଆଉ ଘରକେ ଯିବୁ କହିକିରି। ହେଲେ ଯେତେବେଲେ ବି ଆସବେ କିନି ମୋର୍ ଭାଇ ଘରେ ଆଗ ଆମର୍ ମୋର୍ ଘରଟା ଆଗକୁ ପଡ଼୍ସି, ମୋର୍ ଶାଶୁ ଘରଟା, ତାର୍ପରେ ମୋର୍ ମା ଘର ପଡ଼୍ସି କିନି, ଆଘ ଅଟକିବି ଆଉ ସବୁ ମୋର୍ ଭାଇ ଭ ଦେବା ବେଲେ, ଆରେ କେତେ ହିଟ୍ ହଉଛେ ସେ ବୁଚକା ପେଣାକେ ତୁମର୍ ଘରୁ ହେଲେ ଆନିଦେବନ, ପାଖ ଗାଁ ତ ଆଏ କହିଲେ। ମୋର୍ ମା ଅଲଗା ଦେଇଛେ ନାନୀ, ହିଟାବାକେ ନା ଲାଗେ, ତୁମର୍ ଲାଗି ଭରିକିରି ଅଲଗା ଦେଇଛେ ପିଠାପନା, ତୁନ୍ ଶାଗ୍ ଯେନ୍ଟା ବି ଦେବେ, ତାକର୍ ନ ଫଲବାଟା ଶାଗୁନ୍ ଦେଇ ଦେଇଥିବେ ଆଉ ଅଲଗ୍ ସେ ମଲେଇ ଯୁଗୁରି ଦେଇଥାନ୍। ସବୁ ମନେ ପଡ଼ଲା, ବାଟେ ତୋର୍ ନାନୀକେ ଦେଇକିରି ଯିବୁ ବୋଲିକିରି ଦରବ ଦେଇଥାନ୍ ବୋଲିକିରି ସବୁ ସେଇ ଜିନିଷଟା ମନେ ପଡ଼ଲା। ସେ କଥା ବେଟା ନାଇଁ କହିଲେ କଥା ନାଇଁ କହନ୍। ଆଉ ଆମର୍ ପରିବାର ଥିକିନି ମୋର୍ ଭାଇ ଘର୍ ମା ଘରର୍ ନାଁ ଅଛି, ଏତେ ମାନ୍ୟ ଦାନ୍ୟ। ଯିବ ବୋଇଲେ କିନି ଝନେ ଝନେ ପୁରା ପଛେ ଲାଗିଥିବେ, ଖାଇବାର୍ ଗାଧବାର୍ ସବୁ ବ୍ୟବସ୍ଥା କରୁଥିବେ। ଏତେ ମାନ୍ୟ ଦାନ୍ୟ କରସନ୍ ଯେ କିନି ଆମର୍ ସଭେ କହେସନ୍, ସବକରର୍ ମା ଘର୍ ତୁ ତାକର୍ ମା ଘରର୍ ମାନ୍ଟା ଅଲଗା ଏ କହିକିରି କହେସନ୍। ତାର୍ ମା ଘରେ ହେତେ ମାନ୍ ଗୁନ୍ କରସନ୍ ଆଉ ହେତେ ବଢ଼ିଆ ପରିବାର ଆଉ ସମସ୍ତେ ଗୁଟେ ନ ଅଛନ୍ କିନି। ତାର୍ ମାଉସୀ ମାମୁଁ ଘରେ ଯାହାର ଘରକେ ଯିବ କେତେ ମାନ୍ୟ ଦାନ୍ୟ। ଆଉ ମାନବାର୍କେ ପଡ଼ବା ଆମର୍ ବୁଆସିନୀର୍ ମା ବାପାକେ। ହେନ୍ତା ସମଧି ସମଧେନ୍ ଭାଗ୍ୟ ଥିଲେ ମିଲ୍ସି, ଯେତ୍କି ଭଲ୍ ଲୋକ୍ ଆନ୍ ସେମାନେ ଯେ ଯେତ୍କି ମାନ୍ୟ କରସନ୍ ଯେ। ଆଉ ସେ ବାପା କାନ୍ଦିଦେଲେ କିନି ଆମେ ଗଲୁ ବେଲେ ମାହିର ବାପାକେ ମତେ ଟିକେ ଭଲ୍ ନାଇଁ ଲାଗଲା ତାକର୍ ଆଙ୍କଲ୍ ଦେଖିକିରି। ଅଁରା ପିଲାଟେ କାନ୍ଦବାରଟା ଗୋଟେ କେନ୍ତା ହେ। ଆଉ ସେ ବାପା ଏଭଳି ହେଇକିନି ଏକଲା ହେଇଗଲେ। ଅଧା ଜିନ୍ଦଗି ସରିଛେ, ଅଧା ଜିନ୍ଦଗି ପୁରା ବାକି ଅଛି। ଆଉ ବିଲକୁଲ ଭଲ୍ ନାଇଁ ଲାଗେ ଅଁରା ପିଲାଟେ କାନ୍ଦବାରଟା ଦେଖିକିରି। ଆଉ ସବୁ ସରିଗଲା, ବେଟି କହିଲେ ଆଉ କାନ୍ଦିଦେଲେ କି କିନି ପୁରା କେନ୍ତା ଲାଗିଗଲା ଜୀବନଟା। ଆଉ ସେ ଆମର୍ ଭୁଆସିନୀ ଲାଗିକିନି ଭାବି ଭାବିକିରି ମତେ କେନ୍ତା ଲାଗୁଛେ। ମା ବାପ୍ କହେବାଟା କେନ୍ତା ଜିନିଷ୍ଟେ। ମୋର୍ ଖଞ୍ଜା କରି ମା କାହିଁ ଗଲୁ ଗୋ କହିଦେଲା କି କିନି ମତେ କେନ୍ତା ଲାଗିଗଲା। ମୋର୍ ଲାଗି କେତେ ଖଞ୍ଜା କରୁଥିଲୁ ମା ବୋଲିକିରି ଏନ୍ତା କାନ୍ଦିଦେଲା କି ପୁରା ରଦ ରଦ ହେଇଯାଉଛେ ସେ କାନ୍ଦି ଶୁନିକିରି କିନି। ମା ବାପ୍ କହେବାଟା ଆଉ ଦିନେ ନା ମିଲେ, ସରିଗଲା। ଯାହାର କିନି ମା ବାପ୍ ଅଛନ୍ ସମସ୍ତେ କିନି ଏତେ କର ଯେ କିନି ମା ବାପ୍ ସବୁବେଲେ ଖୁସ୍ ଥାଉଁ। କେତେବେଲେ ତାହାକୁ ଆମର୍ ଛୁଆ ପିଲାକୁ ଛାଡ଼ିକିରି ମରି ଯାଉଥିବ କି ନା ଲାଗୁ। ଆଉ ତାକର୍ ମନ୍ ସବୁବେଲେ ପ୍ରସନ୍ନ ଥାଉ। ସଭେ ମା ବାପ୍କେ ଖୁସ୍ ରଖିଥାଉ। ଦୁନିଆ ଥି ସବୁ ଜିନିଷ୍ ମିଲ୍ବା, ମା ବାପ୍ ଆଉ ଥରେ କେଭେ ନା ମିଲେ। ଏତେ ବାଧିକ୍ ହଉଛିନି। ମୋର୍ ଶାଶ୍ ମରିଗଲେ, ଯେତେବେଲେ ମରଲେ କିନି ହେତେବେଲେ ତ ଏତ୍କି ଖରାପ ଲାଗୁଥି, ପଛେ ପଛେ ବହୁତଟେ ଖରାପ ଲାଗୁଛେ। ତାର୍ପରେ ଆମର୍ ବୁଆସିନୀର୍ ମା ମରିଗଲା କି ଆଉ ଗୋଟେ ଭାବି ଭାବିକିରି ଆଉ ଖରାପ ଲାଗୁଛେ। ବେଲେ ମା ବାପ୍ଟା ଅନମୋଲ ରତନ ଏ, ଆଉ ଦିନେ କେଭେ ନା ମିଲେ ଏଇ ଜିନିଷଟା। ଆଉ ମା ବାପ୍ ଯେତ୍କି ଲୋକର୍ ଚାହେବା କିନି ଭଲ୍ ଦୁନିଆ ଥି ଆଉ କେହି ନା ଚାହେଁ। ମା ବାପ୍ ବାଗିର୍ ନିଶ୍ଚଲ ପ୍ରେମ କିନି ଆଉ କେହି ନା କରେ। ମା ବୁଆ କହେବାର୍ କଥାଟା ଆଉ ଦିନେ କେଭେ ନା ପ। ଯିଏ କିନି ଭଲ୍ ସମୟକେ ଗମାଇ ନେବା ପଛେ ବହୁତ ପସ୍ତାବା। ଜନମ କଲା ମା ସବୁ ଜିନିଷ୍ ମିଲିଯିବା, ଜନମ କଲା ମା ଆଉ ନାଇଁ ମିଲେ। ତ ହେଥିର୍ଲାଗି ଯାହା ନ ଅନମୋଲ ରତନ ଅଛେ କିନି, ସେ ତାର ଅହମିୟତକେ ଜାନୁନ୍। ଯେତ୍କି ଖରାପ ଲାଗୁଛେ ନି ସବୁ ଜିନିଷ୍ ମାନେ ଦେଖିକିରି ଶୁନିକିରି, କାଣା ଆଉ କହେମି ବୋଲେ ବିଲକୁଲ ଆଉ କିଛି କରବାର୍କେ ମତେ ଇଚ୍ଛା ନାଇଁ ହେଲା। ଏଇଟା 11:30 ହେଇଗଲା କି କିନି ଭାବଲି ମୁଇଁ ନା ରାନ୍ଧଲେ ତ ନାଇଁ ଚଲେ। ସେଇଟା ଭାବୁଥିଲେ କାଣା ହେବା କହିଲି। ଆଉ ତାର୍ପରେ ସେ ତାକର୍ ଚେହେରା ଖାଲି ୟାଦ ଆଉଥାଏ, ତାକର୍ ସେ କଥା। ମକର ବେଲେ ଯେନ୍ ଆସନ୍ କିନି, ସବକର୍ ଲାଗି କାକଡ଼ା ଘିନିକିରି ନେଇ ନେବେ, ତାକର୍ ମା ଲାଗି ଅଲଗେ, ତାକର୍ ଭାଇ ଲାଗି ଅଲଗେ, ତାକର୍ ଭାଇ ଲାଗି ଅଲଗେ। ଏ ନୁନି ମୁଇଁ ଘିନି ନାଇଁ ଜାନେ ବେଟା, ଚାଲନ ଘିନି ନେବ କହିବେ, ଆଉ କାହାକେ ଗୁଟେ ସାଙ୍ଗେ ନେଇକିରି ଯିବେ, ଯେନ୍ ଯେନ୍ ଦରବ ଥିବା ଘିନବେ କରବେ। ଆଉ ଏତେ ସାଦା ସିମ୍ପଲ୍ ଲୋକ୍, ସଭେ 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 ପସ୍ତଉଛନ୍ ତାକର୍ ଲାଗି। ସବକୁ ଖରାପ ଲାଗୁଛି, କାଁ କର୍ମା, ବହୁତଟେ ଖରାପ ଲାଗ୍ସି ଏନ୍ତା ଜିନିଷ୍ ହେଲେ। କାଁ କର୍ବ, ଯେ ଯେତ୍କି ଦିନ ଲାଗିଛୁ ହେତ୍କି ଦିନ ଯିମା। ବାକି ଖାଇ କମେଇକିରି ଗଲାଟା ଗୋଟେ ଅଲଗା ଏ, ଆଉ ଜୁଆନ୍ ଜବାନ ଥି ଖରାପ ହେଇଗଲାଟା ଅଲଗା। ବହୁତଟେ ଇଲାଜ କରାଲେ, ବହୁତଟେ ଠାନ୍ ଠାନ୍ ନେଲେ, ରାୟପୁର ନେଲେ, ପଦମପୁର ନେଲେ, ସମ୍ବଲପୁର ନେଲେ, ଆଉ ଏଇଟା ସରେଇପାଲି ଯେନ୍ ନେଲେ କିନି, ସେନୁ ତାକର୍ କଣ୍ଡିସନ୍ ବହୁତଟେ ଖରାପ ହେଇଗଲା। ରାତି ରାତି ବରଗଡ଼ ନେଲେ, ବୁର୍ଲା ନେଲେ, ଆଉ ସେନୁ ଜୀବନଟା ପଲେଇଗଲା। ସମସ୍ତଙ୍କୁ ଏତେ ବାଧୁଛେ ନି, କାଣା ଆଉ କହେମି। ତାକର୍ ଘରଟା ପୁରା ଉଜୁରିଗଲା। ବୁଆସେନ୍ଟେ ଖାଲି ଆନିଛନ୍, ଛୁଆଟେ ହେଇଛେ, କିଛି ନି ହେଇଜାନେ ସେ ବୁଆସେନ୍ ଆଛିନି ଘର୍ ସମ୍ଭଲେଇକି ରହିବାଟା ଲାଗିଛେ ବିଚରିକି ଆଛିନି। ସେ ବି କେନ୍ତା କାନ୍ଦୁଥାଏ। ମା ଥିଲେ ଯେ ସବୁ ବତଉଥିଲେ, ନାନୀ ମୁଇଁ ଆଉ କାଣା ଜାନ୍ମି କହିକିରି କହୁଥାଏ। ସବୁ ଭଗବାନ ସାହାରା ଦେବା, ହେତ୍କି ହିମ୍ମତ ଦେବା, ଚଲାବା। ବାକି ହେତ୍କି ବେଲେ ତ ହେତ୍କି ବୁଦ୍ଧି ନା ହେନି, ଯେତେବେଲେ ସେ ଖରାପ ହେଇଯିବେ ହେତେବେଲେ ତ କେନ୍ତା କରେ ବାଗି ଲାଗ୍ସି। ତ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ରାନ୍ଧିକିରି ରଖିଦେଲି। ଆର ଦିନ ଏଇଟା ସିଧା ସକାଲେ ସବୁ କବାର୍ କମ୍ ସାରିକିରି ଯେତେବେଲେ ବନ୍ଧେଇ ଗଲି ଛତ୍କେ, ମୁଇଁ ଟିକେ ଟିକେ ସଫା କରିଦେସି କହିଲି। ଆର ଦିନ ବେଲ ବେଲେ ଏଇଟା ମାହି ଟିକେ ବି ଭିଡ଼ିଓ କରିଥିଲା, ମୁଇଁ ଆର ଦିନେ ବି ଭିଡ଼ିଓ ନାଇଁ ବନେଇ। ମନ୍ ତ ଭଲ୍ ନାଇଁ ଲାଗ୍ଲା ବିଲକୁଲ, ହେଇଟା ଲାଗ୍ଲା। ଆଉ ଖାଲି ସେ ଆମର୍ ବୁଆସିନୀର୍ ମା ଆଉ ସେ ଆମର୍ ବୁଆସେନ୍, ଖାଲି ସେଇ ଚେହେରା ମାନେ ଦିଶି ବସ୍ଲା ମତେ। ଆଉ ସେଇଟା ଉର୍ଗୁନି ଉର୍ଗୁନିକିରି ମୁଇଁ ମା'ଟା ମରିଗଲେ ତାର୍ ଦେଖ ତ ତାର୍ ଘରଟା କେନ୍ତା ଉଜାଡ଼ ହେଇଗଲା ବାଗିର୍ ଲାଗ୍ଲା। ସେଇଟା ଲାଗ୍ଲା, ଆଉ ଭିଡ଼ିଓ ନାଇଁ ବନେଇନ। ବହୁତ ହି ଖରାପ ଲାଗ୍ସି ଯାହାକେ ଦେଖିଥିବ, ଚିହ୍ନିଥିବ, ଯାହାର ସାଙ୍ଗେ କିଛି ଦିନ ରହିଥିବ। ଆଉ ସେ ସବୁବେଲେ ସେ ମା ଘରେ ଆସନ୍ ଯାଆନି, ବାଟେ ଢୁକନ୍, ଯେତେବେଲେ ମକର ହେବା ଇନ୍କେ ଆସନ୍। ଆଉ ପଡ଼ିଥିଲେ ହେଲେ ଫେର୍ ସେ ଆମର୍ ବୁଆସେନ୍ ଫୋନ୍ କରିଥାକିନି ମକର ଦେଖି ଆବାର୍କେ ତାର୍ ଭାଇ ଘରକୁ ପଠେଇଥାନ୍। ସବୁ ବିଚାର କଲି ମୁଇଁ କେବେ ସେ ବୁଆସେନ୍କେ ନା ଯା କି ନା ନାଇଁ କହୁଥି। ସେ ମା ତାକର୍ ମରବାର୍ ଆଗର୍ ଦିନ ସେ ବୁଆସେନ୍କେ ରାକ୍ଷୀ ବାନ୍ଧି ପଠେଇଛନ୍ ବୋଲେ ସେ ବୁଆସେନ୍ ବି କେତେ କାନ୍ଦୁଥାଏ। ବୋଲେ ଭଲ୍ ଲୋକ୍କେ ସଭେ ଭଲ୍ କହେସନ୍, ସବକୁ କେତେ ଖରାପ ଲାଗୁଛେ। ତ ଆପଣମାନେ ପ୍ରାର୍ଥନା କରିବେ ତାକର୍ ଆତ୍ମାକେ ଶାନ୍ତି ମିଲୁ। ତ ଆଜିର ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ। ପସନ୍ଦ ଆଇଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଯୋଡ଼ୁଛନ୍, ସବସ୍କ୍ରାଇବ୍ କରିନେବେ। ତ ଏନ୍ତା ଏନ୍ତା ଥିକିନି ଭିଡ଼ିଓ ବନାବାର୍କେ ବି ଭଲ୍ ନାଇଁ ଲାଗେ, ତ ମାହି ଟିକେ ଟିକେ ବନେଇ ଦେଇଥିଲା ଏଇଟା। ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହେଲି, ଜୁହାର।